ଶେଷ ହେଲା ସଂଘର୍ଷ, ସରିଗଲା ଏହି ରାଶିର ବ୍ୟକ୍ତିଙ୍କ ଜୀବନରୁ ଦୁଃଖ, ଆଉ ଆସିବ ନାହିଁ ସମସ୍ୟା। ଏଥର ସୁଖରେ ଜୀବନ ଅତିବାହିତ କରିବେ ଏହି ରାଶିର ବ୍ୟକ୍ତି। ଜୀବନର ପ୍ରତି ପାଦରେ ଶନିଦେବ ଏହି ରାଶିର ବ୍ୟକ୍ତିଙ୍କୁ ରକ୍ଷା କରିବେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ଶେଷ ହେଲା ସଂଘର୍ଷ, କେଉଁ ରାଶିର ବ୍ୟକ୍ତିଙ୍କ ଉପରେ ରହିବ ଶନିଦେବଙ୍କ କୃପା ଦୃଷ୍ଟି। ବୃଷ ରାଶି। ବୃଷ ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବାକୁ ଯାଉଛି। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ଆପଣ ବିଶେଷ ଫଳାଫଳ ପାଇବେ। କ୍ୟାରିୟରରେ ଉନ୍ନତି ହୋଇପାରେ। ଚାକିରି ଏବଂ ବ୍ୟବସାୟରେ ଭଲ ସମୟ ଆସିବ। ଏହି ରାଶିର ଛାତ୍ରମାନେ ସେମାନେ ଲାଭ ପାଇପାରିବେ। ଆପଣ ଉଚ୍ଚ ଶିକ୍ଷା ପାଇପାରିବେ। ଜ୍ଞାନ ଆହରଣରେ ଆଗ୍ରହ ବଢ଼ିପାରେ। ଏବଂ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣ ବିବାହିତ ଜୀବନରେ ସୁଖ ଏବଂ ଆରାମ ପାଇପାରିବେ। ପିଲାମାନଙ୍କ ଉଚ୍ଚ ଶିକ୍ଷା ପାଇଁ ଭଲ ସମୟ ଆସୁଛି। ଶରୀରର ସ୍ୱାସ୍ଥ୍ୟ ଭଲ ହୋଇପାରେ। ବୃତ୍ତି ସ୍ଥିରତା ପୂର୍ବଠାରୁ ବୃଦ୍ଧି ହୋଇପାରେ। କାର୍ଯ୍ୟରେ ପଦୋନ୍ନତି ହେବ। ସାମାଜିକ ସମ୍ମାନ ବୃଦ୍ଧି, ନୂତନ ସୁଯୋଗ ସୃଷ୍ଟି ହୋଇଛି। ଆଉ ଡେରି ନକରି ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ବୃତ୍ତି ସ୍ଥିରତା ପୂର୍ବଠାରୁ ବୃଦ୍ଧି ହୋଇପାରେ। କାର୍ଯ୍ୟରେ ପଦୋନ୍ନତି ହେବ। ସାମାଜିକ ସମ୍ମାନ ବୃଦ୍ଧି, ନୂତନ ସୁଯୋଗ ସୃଷ୍ଟି ହୋଇଛି। ଆୟର ଏକ ନୂତନ ଉତ୍ସ ସୃଷ୍ଟି ହୋଇପାରିବ। ପରିବାରର ଲୋକମାନେ ପରସ୍ପର ସହିତ ଭଲ ସମୟ ଅତିବାହିତ କରନ୍ତି। ଭଲ ସମୟ ସମସ୍ତଙ୍କ ସହିତ ଆସିବାକୁ ଯାଉଛି। ଲୋକମାନେ ବିଦେଶ ଯାତ୍ରା କରିପାରିବେ। ଉଚ୍ଚ ଶିକ୍ଷାରେ ଆପଣ ଭଲ ସୁଯୋଗ ପାଇବେ। ବ୍ୟବସାୟ ପାଇଁ ବହୁତ ଭଲ ସମୟ ଆସୁଛି। ହେଲେ ଏହି ସମୟରେ ଯଦି ଅନ୍ୟାୟ ଭୁଲ କାର୍ଯ୍ୟ କରନ୍ତି, ତେବେ ଶନିଦେବଙ୍କ କୃପା ଦୃଷ୍ଟିରୁ ଆପଣ ବଞ୍ଚିତ ହେବେ।